ନବୋଦିତା ନାୟକ।
ଆପଣଙ୍କ ଘର?
ଘର କେଉଁଝର।
ଆଜି ଯେଉଁ ଫଙ୍କସନ୍ ଆପଣଙ୍କର ଷ୍ଟାର୍ଟ ହେବାକୁ ଆଉ ଅଳ୍ପ ସମୟ ରହିଗଲା, ସେ ବିଷୟରେ ଆପଣ ଟିକେ ଗଣମାଧ୍ୟମକୁ ଜଣାଇବେ।
ଆଜ୍ଞା, ଆମ ବିଦ୍ୟାସାଗର କ୍ଲାସେସ୍ର 25 ଇୟର୍ସ କମ୍ପ୍ଲିଟ୍ ହେଉଛି, ତ ସେଇଥିପାଇଁ ସିଲଭର ଜୁବଲି ସେଲିବ୍ରେସନ୍ ପାଇଁ ଏଇଠି ଆଜି ଫଙ୍କସନ୍ଟା ରଖାହେଇଛି।
ଆଚ୍ଛା, ଆଜି କେତେ ପିଲା ଏଠି ଯୋଗ ଦେବେ?
Near about 1000 to 1500 ଭଳିଆ ପିଲା ଆସିବେ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିବେ ଆଜ୍ଞା?
ଦୀପା ମହାଳି।
ଆପଣଙ୍କ ନାଁ?
ଶୁଭଶ୍ରୀ ରାଉତ।
ଆଚ୍ଛା, ଏଇ ଭୁବନେଶ୍ୱର ହେଉଛି ମନ୍ଦିରମାଳିନୀ ଭୁବନେଶ୍ୱର।
ଆଜ୍ଞା।
ଆପଣ ଷ୍ଟୁଡେଣ୍ଟ, ଆଗାମୀ ଦିନର ଭବିଷ୍ୟତ, ଝିଅ ଛୁଆ ଫାଇଟର ପ୍ଲେନ୍ ଚଲେଇଲେଣି। ଏମିତିକି କଲେଜ ଅନେକ ଫଙ୍କସନ୍ ଆୟୋଜନ କରେ, ଯେ କି ସେଲ୍ଫ ଡିପେଣ୍ଡ, ଏମିତି ଅନେକ ଜିନିଷ ଆୟୋଜନ କରେ। ଆପଣ ପଦେ କହିବେ କି, ହିଣ୍ଟସ୍ ଦେବେ ଯେ କି ଝିଅ ଛୁଆଙ୍କୁ ବା ଆଗାମୀ ଦିନରେ ଗାର୍ଲସ ମାନେ କେମିତି ପ୍ରୋଟେକ୍ସନ୍ ବା ଆଗକୁ ଆଗକୁ ଅଗ୍ରଗତି କରିବେ, ସେ ବିଷୟରେ ଗଣମାଧ୍ୟମ ସୂଚନା ଟିକେ ଦେବେ।
ମାନେ ନିଜେ ପ୍ରୋଟେକ୍ସନ୍, ନିଜର ପ୍ରୋଟେକ୍ସନ୍ ପାଇଁ ଆଗେ ସୋସାଇଟିର ସମସ୍ତେ ପ୍ରୋଟେକ୍ଟ ହେବା ଦରକାର। ନିଜେ ଠିକ୍ ରହିଲେ ସବୁ ଠିକ୍ ହେବ ଫାର୍ଷ୍ଟ। ତାପରେ ଆଜିକାଲି ତ ସବୁ ଡେଭଲପ୍ ହେଉଛି, ୱିଥ୍ ଟାଇମ୍ ସବୁ ଡେଭଲପ୍ ବି ହେଇଯିବ, ସେଟା ବି ଆମ ଆଶା ଅଛି।
ଆପଣ ପଦେ କହିବେ ଟିକେ ଗଣମାଧ୍ୟମକୁ।
ଝିଅ ପିଲା ତ ବହୁତ ଉଚ୍ଚକୁ ଗଲେଣି। ତ ବିଦ୍ୟାସାଗରରେ ବହୁତ ପିଲା ଏଠି କୋଚିଂ ନେଉଛନ୍ତି। ତ ସମସ୍ତେ ଅଲଗା ଅଲଗା କିଛି ଇଏରେ କୋଚିଂ ନେଉଛନ୍ତି, ତ ସମସ୍ତେ କିଛି ନା କିଛି କରିବେ।
ଆପଣ?
ମୋ ନାଁ ପ୍ରଜ୍ଞା ପ୍ରେମିତା ନାୟକ। ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛୁ। ଏଠି ଓଡ଼ିଶୀ ଡ୍ୟାନ୍ସ, ଆମ କଳା ଉପରେ ଯେତିକି ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଭୋକାଲ ହେଲା, ହିନ୍ଦୁସ୍ତାନୀ ଭୋକାଲ, ଏ ସବୁ।
ଆଚ୍ଛା, ଦୁଇଟି କଳା ଭଗବାନ ଦେଇଥାନ୍ତି, ଯେ ଭଗବାନଙ୍କ ଆଶୀର୍ବାଦ ଫଳ ହୋଇଥାଏ। ଗୋଟେ ହେଉଛି ରାଜକଳା, ଗୋଟେ ହେଉଛି ଗାନ୍ଧାରୀ କଳା। ଆପଣ ଗାନ୍ଧାରୀ କଳା ପ୍ରାକ୍ଟିସ୍ କରୁଛନ୍ତି ବା କଳା ବିକାଶ କେନ୍ଦ୍ରରେ ଆପଣ କାମ ଶିଖୁଛନ୍ତି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ କାହାକୁ ଫଲୋ କରୁଛନ୍ତି?
ମୁଁ ଫଲୋ କରେ, ମୋର ଗୁରୁ ଅଛନ୍ତି ଏଠି, ଗୁରୁ ଲିଙ୍ଗରାଜ ପ୍ରଧାନ ଆଉ ଗୁରୁ ପଙ୍କଜ କୁମାର ପ୍ରଧାନ। ମୁଁ ଏବେ ଶିଖୁଛି ବି ଗୁରୁ ପଦ୍ମଶ୍ରୀ ଅରୁଣ ମହାନ୍ତିଙ୍କ ପାଖରେ। ସେମାନଙ୍କୁ ମୁଁ ଫଲୋ କରେ। ଗାନ୍ଧର୍ବିକ କଳା କହିବାକୁ ଗଲେ ଭଗବାନଙ୍କ ପାଖକୁ ସୁରୁଖୁରୁରେ ପହଞ୍ଚିବା ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର କଳା।
ଆପଣ ଆଗାମୀ ଦିନରେ ନୂତନ ବର୍ଷ ଆସୁଛି ବା ନୂଆ ବର୍ଷ ଆସୁଛି, ଆପଣ କ'ଣ ଅଭିନନ୍ଦନ ଜଣାଇବେ?
ଅଭିନନ୍ଦନ ଏହା ଜଣାଇବି କି ଏ ଗାନ୍ଧର୍ବିକ କଳା କୁହନ୍ତି କି ଏଇଟା ଭଗବାନଙ୍କ କୃପାରୁ ମିଳିଥାଏ। ଭଗବାନ କରନ୍ତି ଏଇ କୃପା ସମସ୍ତଙ୍କୁ।
ସମସ୍ତେ ଆମ ହୋମ ଟିମ୍।